ସେ କଥା ଆଉ ନ କହିବା ଭଲ ଲୋ ଦୀପା।
କହିଲେ କାନ୍ଦ ମାଡୁଛି।
କହିଲେ ମୁଁ କାନ୍ଦିବି।
ଏଠି କଣ ଯାତ୍ରା ଚାଲିଛି? ଫାଇନାଲି ଏତେ ଦିନର ଅପେକ୍ଷା ପରେ ଆମର ବଡ଼ି ପାଇଁ ବିରି ଭେଦା ହେଲା। ନହେଲେ ଆମେ ସବୁ ପିଠା କରିକି ଖାଇ ଦେଇଥିଲୁ। ବାପା କହିଲେ, ମୁଁ ବିରି ଆଣିଥିଲି ବଡ଼ି ପାଇଁ ନା, ତମେ ସବୁ ପିଠା କରିକି ସବୁ ସାରି ଦଉଛ। ସେଇଥିପାଇଁ ଆଜି କାଲି ରାତିରେ ଭେଦା ହେଇଥିଲା। ଆକୁ ଅଧା ମା ଧୋଇ ଦେଇଛନ୍ତି, କହିଛନ୍ତି ଆଉ ଅଧା ତୁ ଧୋ। କାରଣ ମୁଁ ଏତିକି ବିରି ଧୋଇଦେବି, ଏତେ ବିରି ମୁଁ ଧୋଇ ପାରିବିନି, ତା ଚୋପା ଛାଡ଼ିବା କଷ୍ଟ। ମୁଁ ଦେଖିଛି ସବୁ ମା, ମୁଁ ଛୁଆବେଳେ ଦେଖିଛି ଗୋଟେ ଗୋଟେ ଅଖା ପକେଇକି ଘଷନ୍ତିନି ନା, ଘଷନ୍ତି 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 ତା ଚୋପା ଛଡ଼ାନ୍ତି ନା।
ସେଟା କଷା ପାଣି ଛାଡ଼ିଯାଏ ଅଖା ପକେଇଲେ।
ତାହେଲେ ଆମର ତ କଷା ପାଣି ଛାଡ଼ିବନି।
ଛାଡ଼ିଲାନି।
ତାହେଲେ କ'ଣ ହବ?
ଅଖା ପକେଇକି ଘଷିଲେ ହେଇଥାନ୍ତା, ଅଖା ସବୁ ନାସନା ହେଇଯାଇଛି।
ଯାହାର ଅଖା ନାହିଁ ସେ ବଡ଼ି କରୁଛନ୍ତି ନା କରୁନାହାନ୍ତି?
କରୁଛନ୍ତି।
ଭଲ।
ହଁ, କଥାଟା ହଉଛି ତୁ ଯୋଉ କହିଲୁ ଏତେ ଦିନ ପରେ ଆମର ପିଠା କରିକି ଖାଇଦେଲୁ, ଆଜି ଆମର ବଢ଼ି ପଡୁଛି। ଯଦି ମୁଁ ଧୁମାଳି ଆଉ ତୋଫାନିକି ଡାକେ, ଏ ବିରି ଯଦି ବରା ନ ହୁଏ ପୁଣି ମତେ କହିବୁ।
ଏ ଧୁମାଳି ତୋଫାନି ଯେମିତି ତମ ସାଙ୍ଗ ଭାଇ।
ଡାକିଲେ ଆସିବେନି? ଆରେ ଆସିଲୁ ଆସିଲୁ ଧୁମାଳି, ମାନେ ପବନ ଧୂମ।
ହଁ, ମୁଁ ଜାଣିଛି। ମୁଁ କଣ ଏତେ ଇଏ ଧୁମାଳି କାହାକୁ
ଆସିଲେ ବରା ଛଣା ହବ।
ଏତେ କାହିଁକି ଛାଣି ଛୁଣିକି ଫ୍ରିଜରେ ରଖିଦବୁ।
ଆଜି ସିନା ଫ୍ରିଜ ଅଛି, କିନ୍ତୁ ଆଗରୁ।
ତୁମେ ବା ଆଜି ଡାକିବ କହୁଛ।
ଆଗରୁ ଡାକୁନଥିଲି, ଆଗରୁ ଡରୁଥିଲି। ହଁ, ଡରୁଥିଲି।
ତମକୁ କଣ ଲାଗୁଛି ଏ ବିରିରେ ଇଏ
ବିରି ପକେଇଛି, ଧୁମାଳି ଆସିବ, ବରା ହବ ନା କଣ? ଏବେ ଏଇଟା କଞ୍ଚି ପାଛିଆରେ ଏମିତି ଏମିତି ବୁଲାଯାଏ।
ମା।
କିଛି ସଜ ତ ପାଖକୁ ଆଣିନି।
କଞ୍ଚି ପାଛିଆ ନାହିଁ।
ଆଉ ତାହେଲେ ଆଉ ଗୋଟେ ବଡରା ପାଛିଆରେ କରୁନୁ।
ପାଛିଆ କଣ ଦରକାର? ଏମିତି କରିଦବା।
ଆଉ? ଆକୁ ଜମା ଆସେନା।
ମୁଁ ସେଇ ପାଛିଆରେ ମୋ ମା ସାଙ୍ଗରେ କରେ। ନିଅ, ଆସେନି ଏ ଚୋପା ନିଅ। ଦେଲି ନା ନାଇଁ? ଚୋପା ଦେଲିନି କୁହ।
ଖେଳୁଛି ଲୋ, ଖେଳୁଛି।
ମୋ ମା
ଖେଳୁଛି, ଥଣ୍ଡା ଧରିବ। ଖେଳୁଛୁ କଣ?
ଶୁଣ, ମୁଁ କଣ କରେ ଶୁଣ।
ଯଦି ପାରିବୁ ପାର। ଯଦି ନ ପାରିବୁ।
ମୁଁ ଚେଷ୍ଟା କରୁଛି। ମୁଁ ଏତେ ଗୁଡ଼ିଏ ବିରି କେବେ ସତ କଥା ଚୋପା ଛଡ଼େଇବା କରିନି ହେଲା। ଯୋଉ ମୋ ମା ଯେତେବେଳେ ମା ଏଇଭଳିଆ କରୁଥିବ, ମୁଁ କଣ କରେ, ତା ପାଖରେ ବସିକି ହାତ ଫାତ ଚାବୁ ଚାବୁ କରିକି ମୁଠେ ବିରି ନେଇକି ଚୋବେଇ ଚୋବେଇ ପଳାଏ।
ଆରେ ଭାରି ଟେଷ୍ଟ ଲାଗେ।
ଭଲ ଲାଗେ। ମୁଁ ଚୋପା
ଭାରି ବଢିଆ ଲାଗେ, ହଁ।
ମାନେ ଏଥର କିନ୍ତୁ ନେବିନି।
ଧନୁ ଦିଟା ଖୋଇଦେବି।
ନା ନା, ଏଥର କିନ୍ତୁ ମୁଁ ନେବିନି, ଅଇଁଠା ହେଇଯିବ।
ନା ନା।
ନେବିନି।
ମୁଁ ଯାଉଛି ଟିକେ ପାଣି ନିଏ।
ନେଇକି
ନେଇକି ନା ମୁଁ ଗାଧେଇବି।
ୟାର ସବୁବେଳେ ଶୈତାନ ବୁଦ୍ଧି, ଗାଧେଇବ। ଏଇଟା କଣ ଗାଧୁଆ ବେଳ?
ଦିଅ।
ଧନର ସ୍କୁଲ ଛୁଟି ହେଲାନି ଯେ ଆମ ବେଳ ଖରାପ। ସ୍କୁଲଟା ଖୋଲିଦେଲେ ହୁଅନ୍ତା।
ଯାହା ଏଇଥିରେ ଢାଳେ, ଏଇଥିରେ ନାଇଁ ଧନୁ।
ସ୍କୁଲଟାକୁ ଖୋଲିଦେଲେ ହୁଅନ୍ତା।
ଢାଳେ ଢାଳେ।
କୋଉଠି ମୋ ମୁଣ୍ଡ କଣା କରିଦେଲାନି। ଏଇ ଇଏ ନାସନା ନାସନା।
ଏଇ ତା ଭିତରେ କଣ ନାସନା ଥିବ?
ଧନ ନାସନା ନା ନହ ନାସନା। ଆଉ ଟିକେ ଚୋପା ଛାଡ଼ିଦେବ ସତରେ।
ବୁଢା ପୁଅ ଗାଧେଇ ପଡିବ।
ଆର ପାଛିଆ ଆଣିକି।
ବୁଢା ବୁଢା, କାଦୁଅ ହେଲା, କାଦୁଅ ହେଲା। ଆରେ ରେ ଦୁଷ୍ଟ ବାଳକ, ଇଏ କି ଦୁଷ୍ଟ କାମ ତୋର ସବୁ?
ତୁ ଏଇ।
ମା, ଆମ ପାଣିରେ ବିରିଟା କଳା ପଡିଯିବ।
ଆମ ପାଣିର ଦୋଷ। ଇଏ ଯଦି କାରିଆ କାରିଆ।
କାଳିଆ ହଉ ଗୋରା ହଉ, ସେ ପେଟକୁ ଯିବ ନା ଆଉ କୁଆଡେ ତମେ କାହାକୁ ବିକୁଛ?
ଆଉ ତା ଅପେକ୍ଷା ଯୋଉ ଚୋପା ମୁଁ କାଢିକି ସେଠି ଥୋଇଛି
ଇଲୋ ଧନ, ଏ କଣ?
ଆରେ ସ୍କୁଲ ଛୁଟି ହେଇଗଲେ ଆଗରୁ ଆମେ ବୁଲି ବୁଲିକି ତାଳ ସଜ ଖାଉ। ଖରାଟାରେ ତାଳ ସଜ ଖାଇବୁ, ଆମ୍ବ ଖାଇବୁ, ତାଳ ସଜ ଖାଇବୁ, କୋଉଠି ବଇଁଚ କୋଳି ଖାଇବୁ। ବଇଁଚ କୋଳି ତୋଳିକି ଆଣିକି ଚାଲ, ତାକୁ ସବୁ ମାଳ ଗୁନ୍ଥିକି ଚାଲ।
କାଇଁ ତାଳ ଗଛରେ ତାଳ ତ ନାହିଁ।
ଇରେ ବାବୁ, ଇଏ କୋଉ ଗଛଟା କହିବି ନା, ଅଣ୍ଡ୍ରା ଗଛ କୋଉଟା ମାଇ ଗଛ ଇଏ ଜାଣି। ଇଏ ଗୋଟେ ଅଣ୍ଡ୍ରା ଗଛ ଦେଖେଇ ଦେଇ କହୁଛି ତା ଦେହରେ କାହିଁ ତାଳ ନାହିଁ। କି କଥା!
ଏଇ ଅଣ୍ଡ୍ରା ଗଛ କେମିତି ଜାଣିଲ?
ଆରେ, ଯୋଉ ଏଡେ ଏଡେ ବଡ ତାର ଯୋଉ ଫଳ ଗୁଡାକ ହେଇଛି, ଦେଖୁନୁ କି?
ମାନେ ହବନି, ରଖିଛନ୍ତି କାହିଁକି?
ଏ କି କଥା, ସିଏ ସବୁ ରହିଥାଏ। ବଡରା କଟାଯାଏ ଆଉ ନଈ କଢ଼ାଯାଏ ଆଉ କ'ଣ ତାଳ ଗଛ ସବୁ ଆଗରୁ ଘର ଦୁଆର ହଉଥିଲା, ଏବେ ତ ଆଉ ଘର ଦୁଆର ହଉନି। ତାଳ ଗଛ ସବୁ ଛାତ ପକେଇଲେ ତାଳ ଗଛରେ ଘର ଦୁଆର କିଏ କରିବ? ତୁ ବିରି ଧୋଇଲୁ, ମୋ ମୁହଁକୁ ଚାହିଁ ବସିଲେ କଣ ବିରି ଧୁଆ ହବ? ଧୋ।
ମା, ମୁଁ ଦେଖ ତମକୁ ସାହାଯ୍ୟ କଲି, ଘଷି ଘଷି ଦେଖ କେତେ ବିରିରୁ ଚୋପାକୁ ଅଲଗା କଲି। ବର୍ତ୍ତମାନ ତମ କାମ ଯେ କେମିତି ପଦାକୁ ଯିବ। ନିଅ, ଧର।
ଆରେ, ଇଏ ଆକୁ ଯଦି ନ ଆସିବ ମୁଁ
ବଡ଼ି ପାଇଁ ବିରି ବଟା ହେଇଯାଇଛି, ମା ଫେଣୁଛନ୍ତି। ମା, ମା ଫେଣୁଛ ତ? ପୁରା ଫେଣା।
ମୁଁ ଅନ୍ୟ ମନସ୍କ।
କଣ ପାଇଁ ଏତେ ଅନ୍ୟମନସ୍କ?
କହୁଛୁ, ମୁଁ ଭାବି ପାରୁନି, ମୁଁ କିଛି କହିପାରୁନି, ଅନ୍ୟ ମନସ୍କ ହେଇଯାଉଛି।
କାହା କଥା ଭାବୁଛ କି?
ତୋରି କଥା ଭାବୁଛି, ଆଉ କାହା କଥା ଭାବି? ତତେ ଭାବୁଛି ଲୋ।
ଆଉ
ତିଆରି କରିବ କି?
ମୁଁ କରିବି।
ଆଉ?
ଆମ ସାନ କରିବ।
ଆଚ୍ଛା।
ତମେ ଫେଣ।
ମୁଁ କେବଳ ଫେଣ।
ତମେ ଫେଣ, ମତେ ଏଇ ଯୋଉ ମୁଁ ଫେଣି ପାରେ ନା କେବେ।
ଆଉ?
ମୁଁ ଫେଣିନି କେବେ, କିନ୍ତୁ ଜାଣିଛି ଯେତେବେଳେ ମା ଫେଣେ ହେଲା, ମୁଁ ଖାଲି ଜିଦି କରିକି ବସିଥିବି। ଜୟ ଯେମିତି ବସିନଥାଏ ବିରି ଚୁରିବା ପାଇଁ, ମୁଁ ଜିଦି କରିକି ବସିଥିବି ହାତ ବସେଇକି ଘାଣ୍ଟିମି ବୋଲି। ମା କିଛି ସମୟ କରିସାରିଲା ପରେ ମା ଛାଡ଼ିଦବ, କହିବ, ବସ୍, କରିବୁ ତ କର। ଦି ଚାରି ଥର ହାତ ବୁଲେଇଥିବ, ହାତ ବିନ୍ଧିକି ଫଟେଇବ। ମୋ ମୁହଁକୁ ଅନେଇବ, ମୁଁ କହିବି, ଆଉ କରିବୁ ନା? ନା, ହେଇଗଲାଣି ଫେଣାଟା ପୁରା କମ୍ପ୍ଲିଟ୍ ହେଇଗଲାଣି, ଆଉ କ'ଣ ହବ, ବୁଝିଲ?
ପିଲାକୁ ସବୁ କଥା ମାଲୁମ ଅଛି, କେତେ ଚାଉଳ, କେତେ ଚୁନା।
ତମେ କଣ କହୁଛ? ସେ ଯୁଗ ଆଉ ଅଛି ନା? ତ ଆଉ ସେ ଯୁଗ ଅଛି ନା? କେହି ଜାଣିବେନି।
ଟିକେ କହିଲୁ, ଆଉ ଟିକେ କହିଲୁ, ଚାପି ଯାଉଛି।
କିଏ?
ଝିଲିର ନାନୀ।
ମା, ଯାର ମା ନାହାନ୍ତି ତାର ସାହା ନାହିଁ। ତମେ ମା ଅଛ, ତମେ ମା ଥାଉ ଥାଉ ମୁଁ କାହିଁକି ହାତ ଘାଣ୍ଟିବି କୁହ?
ଆଚ୍ଛା।
କୁହ କୁହ ମା।
ଏମିତି ଆଁ?
ହଁ, ଯାର ହାତ ନାହିଁ ସେ କଣ ମା ଖାଉନି? ଖାଉଛି ନା ଖାଉନି?
ଖାଉଛି।
ହଁ, ଯାର ମା ନାହାନ୍ତି ସେ କଣ ଫେଣୁନି?
ଫେଣୁଛି।
ମୋର ସୌଭାଗ୍ୟ ତମେ ଅଛ, ତମେ ଫେଣୁଛ, ତମେ ଖୁସି ହେବା କଥା। ହସ ଜୋର ଜୋରେ, ତମ ସୁନ୍ଦର ଦାନ୍ତ ଦେଖେଇକି, ତମ ସୁନ୍ଦର ଦାନ୍ତି ଟିକେ ଦେଖେଇ ଦିଅ।
ମୋ ପାନଖିଆ ଦାନ୍ତ। ଯେମିତି କୁହନ୍ତି, ଆରେ ସାପକୁ କୁହନ୍ତିନି ତ ବେଙ୍ଗଖିଆ ପାଟି ଟିକେ ଦେଖେଇଲୁ ଦେଖେଇଲୁ। ହଁ ମା, ତୁମେ ମମତାର ସୀମାହୀନ ସାଗର ମା।
ମା, ତମେ ଯଦି ବସି କାନ୍ଦିବ ବଡି ହବନି।
ଦେବତାର
ମା, ବିରି କଣ
ପାଣିଆ କରିବା ଦରକାର ନାହିଁ, ବେଶୀ ଫେଣେଇଲେ କାଳେ ବୋଇଯିବ। ଆଉ ତୁମେ ଏବେ ନେଇଯାଅ।
ନେଇଯିବା, ଦିଅ, ଦିଅନି ତା ଜାଣିଛୁ।
ମା ଏତେ କଷ୍ଟରେ ଫେଣଉଛନ୍ତି, ବରା ଦିଟା ଖାଇବେନି? ମୁଁ ସେଟା ଫ୍ରିଜରେ
ସେଇଆ ତ।
ମା ଜାଣିଛୁ ନା?
ଫ୍ରିଜରେ ରଖିଦେଇଛି।
ଏ ଯୋଉ ଏ ମା ଜାଣିଛ ନା, ମୋ ମା ତାର ମା ଏବେ ଫେଣୁଥିବେ ହେଲା, ମୋର ମୁଁ ବସି କରିବି। ଛାତ ଉପରକୁ 10 ଥର ନଟ ପଟ ମୋ ମା ହେଇପାରିବନି, ତଥାପି 4-5 ଥର ହବ।
ମାନେ ଲୋକ ଜାଣିବେ କରୁଛ ବୋଲି ଆଉ।
ହଁ, ମୋ ମା ଆଣ୍ଠୁ ପାଇଁ ବାରମ୍ବାର ଯିବା ଆସିବା କରିପାରିବନି।
ତମେ ଯିବା ଆସିବା କର।
ମୁଁ ଖାଲି ଦୌଡ଼ିକି ଖାଲି ଯାଉଥିବି, କରୁଥିବି। କିନ୍ତୁ ଶୀତ ଦିନେ ନା ଖରା ଦିନେ ଆମର ଏଇଟା ଲେଟ୍ ହେଇଗଲାଣି। ପଡ଼ିଲା ବଡ଼ି, ଶୁଭାରମ୍ଭ ଦିଆହେଲା। ଦେଖିଆ ଲିଲି ମା, ବଡ଼ି ଆସେ କନା କନା କହିବୁ? ହଁ କହିଦେବୁ।
ହଁ ବି କହିବେନି।
ନା ବି କହିବୁନି, ହଁ ବି କହିବୁନି, ଆଉ କ'ଣ କହିବୁ? କିଛି କହିବୁନି। ଏ ନା କଲୁ ର, ମୁଁ ପକେଇଦେବା ମିଶିକି।
ଆରେ ବଢି କୋଉଠି ଲେଖା ହେଇଛି ଦୀପା ଆଉ କୋଉଠି ଲେଖା ହେଇଛି ଝିଲି?
ମା ଚିହ୍ନି ପାଇଲେନି ହେଲା।
ଚିହ୍ନି ପାରିଲି ନାହିଁ ଲୋ ସତ।
ଜାଣିଛନ୍ତି ବକଟେ ବକଟେ ଛୁଆ ଦିଟା କଣ?
ନା ନା, ଛୁଆ ଦିଟା ବକଟେ ବକଟେ ନୁହଁ, ଛୋଟ ପିଲା ଭାବି ଆମ ମୁଡାଅନି ମଜା।
ତମେ କୁହ, ଆଉ ଖାସ କଥା କଣ? ଏଇ ଝାମ୍ପର ଖାସ କଥା କଣ?
ଏ ଝାମ୍ପ ଆମ ସମୁଦି ପଠେଇଛନ୍ତି।
ପଠେଇଛନ୍ତି ନୁହେଁ, ବୁଣିଛନ୍ତି।
ହଁ, ବୁଣିକି ପଠେଇଛନ୍ତି। ତାଙ୍କ ହାତ ତିଆରି ଯେ ସରଞ୍ଜାମ ଏଟା। ହଁ, ସେ ତିଆରି କରି ପଠେଇଛନ୍ତି। ହଁ।
ବାପାଙ୍କର ହଠାତ୍ ମନ ହେଲା, କହିଲେ ମୁଁ ଏଇ ଝାମ୍ପ ଗୁଡ଼ା, କିଣା ଝାମ୍ପ ଗୁଡ଼ା ଏତେ ପତପତିଆ, ମତେ ଭଲ ଲାଗୁନି। ସିଧା ଗଲେ, ଏଗୁଡ଼ା ରସି ଫସି ସବୁ କିଣି ଆଣିଲେ, ହେଲା, କଞ୍ଚି ନେଇ ଆଇଲେ, ବସିକି ମଜବୁତ କଲେ, ତିନିଟା ଚାରିଟା କରିଦେଲେ, ଏଠିକି ଦେଇଦେଲେ, ନିଜ ଘର। ବୁଝିପାରିଲ? ହେଲା ତ ମଜବୁତ, ଆଉ ଭାଙ୍ଗିବାର ନାହିଁ।
ମୁଁ ତ ଯାଇକି ସମୁଦିକି କହିବି, ମତେ ଟିକେ ଶିଖେଇ ଦେବେ।
ତମେ ବା କାଳେ ଶିଖିଛ, ତମେ ପୁରୁଣା ମୂଷା, ସବୁ ଜାଣିଛ, କଣ କହୁଛ ଶିଖିନ? ଛାଡ଼, ସମୁଦି ସମୁଦୁଣୀଙ୍କ ମଝିରେ ପଶିବା କଥା ନୁହେଁ। ତମେ ତମର ମୋ ସହିତ ଦୁଶ୍ମନୀ, ତମ ମୋ ଦୁଶ୍ମନୀ ଅଲଗା ନିଭେଇବା।
ଠିକ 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 ଠିକ। ଅଲଗା।
ପୁଣି ସମୁଦୁଣୀଙ୍କ ସହିତ କାହିଁ ସମୁଦି ସମୁଦୁଣୀ?
ବାସ୍ ବାସ୍।
କେତେ ବୁଦ୍ଧି!
କେତେ ବୁଦ୍ଧି!
ବୁଦ୍ଧିର ଗୋବର।
ମନୁ ଗଲାଣି, ଦେଖିଲୁ ଦେଖିଲୁ, ଦେଖ ତାଙ୍କର ମୋର କେମିତି ଝଗଡ଼ାଟା ହଉଛି ଦେଖ। ମାନେ ମୋ ବୁଦ୍ଧି କଥା କହିଲାକୁ ତାଙ୍କ ଗଲାଣି।
ହାତଟା ଧୋଇ ସାରି ନଖ ଘଷି।
ନଖ ଘଷି।
ହାତ ଧୋଇକି ନଖ ଘଷିବ।
ହଁ, କଜିଆ କରିବା ଆମେ ଦି ଜଣ।
ଆଉ କଣ?
ଏ ବଡ଼ିର ମାହାତ୍ମ୍ୟ ହେଲା, ଆମର ଏଡ଼େ ବଡ଼ କଖାରୁ ଥିଲା, ତାକୁ ଆମ ମଦର ଇନ୍ ଲ ତାକୁ ପଚେଇ ଦେଲେ, ଫୋପାଡ଼ି ଦେଲେ।
କରିକି ରଖିଲି, ତାକୁ ବଢି କରିପାରିଲିନି।
ଶୁଖେଇଲନି କାଇଁ? କାଇଁ ଶୁଖେଇଲନି?
ସେ କଥା ଆଉ ନ କହିବା ଭଲ ଲୋ ଦୀପା। ତ କହିଲେ ମୁଁ କାନ୍ଦିବି।
ଏଠି କଣ ଯାତ୍ରା ଚାଲିଛି?
ମୋ ପୁଅ ଯଦି ଆସି ପଚାରନ୍ତି, ଆରେ ମୋ ମା କାହିଁ କାନ୍ଦିଲା, ତୁମେ କଣ ଉତ୍ତର ଦବ?
ଆଁ?
କଣ ଉତ୍ତର ଦବ?
ମାକୁ କାନ୍ଦ ମାଇଲା।
କିଛି କହିଲ କି? ଟାଣ କରିକି କିଛି କହିଲ କି?
ଆମେ କହିବୁ କଖାରୁ ପାଇଁ ମା କାନ୍ଦୁଛନ୍ତି।
କଖାରୁ କରିକି ପଚେଇ ଦେଇକି କାନ୍ଦୁଛନ୍ତି।
ତାପରେ ପୁଅ କଣ କହିବ ମୁଁ ତ ଜାଣିଛି। ଏଇ ଗୋଟେ କଥା, କଖାରୁ ପଚିଲା ପଚିଲା କଣ ହେଇଗଲା ସେଇଠି?
ଆଉ ଗୋଟେ ଘିନି ଆସିବା ଆଉ।
ଆଉ ଗୋଟେ ନେଇ ଆସିବା, ଆଉ ଗୋଟେ ନେଇ ଆସିବା। ମା।
ହଁ।
ଖରା କଣ ଆଉ କାଟୁନି?
ଏଇ ମାନେ ଖରା ହେଇ ହେଇ ତୁମର ଝାଳ ବୋଇକି ତୁମକୁ ଥଣ୍ଡା ଲାଗିଲାଣି।
ମୁଁ ଶୀତ
କିନ୍ତୁ ମୋ ଖରା ମୁଣ୍ଡରେ ପଶିଗଲେ ବିନ୍ଧେ।
ହେଇଲୋ, ଆଜି ଯଦି ବିନ୍ଧା ବିନ୍ଧି କରିବ ପୁଣି କଣ କରିବା?
କଣ କରିବ କେଜାଣି।
କିଛି ଗୋଟେ ସଲ୍ୟୁସନ ବାହାର କର।
ତମେ
ହଁ।
ନେଇ ପୋଖରୀ ବୁଡେଇ ଦବା।
ହେଇ, ଏଡେ ବଡ କଥା! ନା ନା।
ପୋଖରୀରେ ତ ପାଣି ନାହିଁ, ସେ ସେଇପାଇଁ କହୁଛି।
ବାସ୍ ବାସ୍। ଏଇ ପୋଖରୀରେ
ମାଛ ଭଜା ଖାଇବାର ମନ ହେଲାଣି, ସେଥିପାଇଁ।
ହଁ।
ପଖାଳ ଖାଇବାର ମନ ଅଛି, ପଖାଳ ବୁଡେଇ ମାଛ।
ଏଇ ପୋଖରୀରେ ଚାଲ ଯାଇକି, ସେ ପାଣି ତ ନାହିଁ, ସେ ପଙ୍କ ଅଛି। ସେ ପଙ୍କକୁ ଏମିତି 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 ତାଡ଼ିଲା ହାତରେ, ତା ଦେହରୁ ବାହାରିବେ ତୋଡ଼ି ଗଡ଼ିଶ।
ଓହୋ, ପଳାଏ।
ସରିଗଲା ବୋଧେ। ହଉ, ଶିଳ ଘଷା ଘଷି ଖଣ୍ଡେ କରିବ, ବରା ଦିଟା। ହଁ।
ସରିଦେଲେ କୋଉଠି କରିବା?
ଶିଳ ଘଷା ଘଷି ଦିଟା ନ କରିଲେ ପାଲ ଦେହରୁ ବଥା ମରେ ନା। ହଁ? ଆଗରୁ କୁହନ୍ତି।
ଏ ଜୁସ୍ ଆଣୁନ।
ଜୁସ୍।
ମା, ଜୁସ୍ ଦିଅ, ସେ ଯୋଉ ଶିଳ ଧୋଇ ଦେଇଛ, ସେଇ ଜୁସ୍ ଦେଇଦଉନୁ।
ଶିଳ ଧୁଆ ଜୁସ୍।
ଜୁସ୍ ଫୁସ୍ ଆଣ।
ନା ନା, ଆଗରୁ ସବୁ ବାଟୁଥିଲେ ତ ଶିଳରେ, ବାଟି ସାରିବା ପରେ ଶିଳର ଘଷା ଘଷି। ହଁ, ଏଇ ମୋ ମା ଖଣ୍ଡେ କଦଳୀ ପତ୍ରରେ କଣ ଚୁଲିରେ ପକେଇ ଦିଏଲୋ, କୁହେ ଆକୁ ଖାଇଲେ ଦେହରୁ ବଥା ମରିବ।
ଜେଜେମା, ଜେଜେମା ତାଙ୍କର କଣ, ଆଇମା ତାଙ୍କର କଣ କରନ୍ତି କେଜାଣି? ଆଇମା ଥିଲେ ଆମକୁ ଏତେ କଷ୍ଟ କରିବାକୁ ପଡିନଥାନ୍ତା।
ବୁଢୀ ଚାଲିଗଲା ରେ।
ଟ୍ରକରେ ଆସେ ବଡି, ଟ୍ରକରେ।
ନା ନା, ମୋ ମା କରିକି ପଠାଇବ।
ତମର ତ କଣ ଗୋଟେ, କଣ ସେଟା ଅଛି, କଣ ସେଟା ଗୋଟେ, କଣ ସେଟା, ଡମ୍ଫର। ତାଙ୍କର ତ ଡମ୍ଫରରେ ଏଥର ଆସିବ ବଡିଟା। ମମିକୁ ଫୋନ କରିକି କହିବି, ମମି, ବଡି କଣ ଆସିଲାନି, ଡମ୍ଫର କଣ ଖାଲି ପଡିଲା? ଟଲି ଏତେ ବାଟ ଆସିପାରିବନି। କିଏ ଚଲେଇବ?
ଇଏ ଯୋଉ ଖରା ହଉଛି, ଯିଏ ଟଲି ଚଲେଇକି ଆସିବ ସିଏ ତାର ଖାଲି ବାଟ ସାରା ଜୁସ୍ ପିଇ ପିଇ ଆସିବ।
ମା, ଟଲି କିଏ ଚଲେଇବ ବୋଲି ତମେ ଭାବୁଛ?
କିଏ ଚଲେଇବ?
ମୁଁ କହିବିନି, ଖରା କହିବି ମମି।
ତିନି ମମି ଜଣେ ତିନି ଜଣ ଠେଲିବେ।
ମା କହିବେ, ମମି ନାଗି କିଲୋ।
ଏଇ ନା।
ଆମକୁ ମଜା ହେଲାଣି। ହଁ, ମା ସାଙ୍ଗରେ ମଜା ହୁଏନି କଣ ହେଲା? ମୋ ମା ସହିତ ହୁଏ, କହିଦବୁ।
କହିବ କଣ ହେଇବା ଜାଣୁଛନ୍ତି।
ନେ, ତୁ ସଫାସୁତୁରା କର, ଚାଲିଲି।
ତମେ ପିଅ, ମୁଁ ଚାଲିଲି।
ଓହୋ।
ଆମେ ଯାଉଛୁ।
ହଁ।
ଆମେ ଯାଉଛୁ।
ଚାଲ।